ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲା ଖବର। ଦିନ ଦିପହରେ ଚାଲିଛି ବେଆଇନ ଗୋରୁ ଚାଲାଣ, ନିଦ୍ରାରେ ସ୍ଥାନୀୟ ପ୍ରଶାସନ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ବନ୍ଦାଳ ମଢ଼ିଆଳି ପଞ୍ଚାୟତରେ ପ୍ରାୟ ଦିନ 11:30 ସମୟରେ ଏକ ପିକଅପ୍ ଗାଡ଼ି, ଯାହାର ନମ୍ବର OD PP 8992ରେ ପ୍ରାୟ 7ରୁ 8ଟି ବେଆଇନ ଗୋରୁ ଚାଲାଣ ହେଉଥିଲା। ଗାଡ଼ିଟି ଗାଁ ମଧ୍ୟ ଦେଇ ଯାଉଥିଲା ବେଳେ ବନ୍ଦାଳ ସ୍କୁଲ ନିକଟରେ ଗାଁ ଲୋକମାନେ ଗାଡ଼ିଟିକୁ ସନ୍ଦେହ ଆସିବାରୁ ଅଟକାଇଥିଲେ। ପରେ ଗୋରୁଗୁଡ଼ିକ କୁଆଡ଼େ ଓ କାହିଁକି ନେଉଛନ୍ତି ବୋଲି ପଚରାପଚରି କରିଥିଲେ। ତାପରେ ଜଣାପଡ଼ିଥିଲା କି ଗୋରୁଗୁଡ଼ିକ ବେଆଇନ ଚାଲାଣ କରାଯାଇଛି ବୋଲି। ସେଠାରେ ଉପସ୍ଥିତ ଥିବା ଲୋକେ ଗୋରୁଗୁଡ଼ିକୁ ଗାଡ଼ି ମଧ୍ୟରୁ ବାହାର କରି ଛାଡ଼ି ଦେଇଥିଲେ, କିନ୍ତୁ ସୁଯୋଗ ପାଇ ଦୁଇ ଚାଲାଣକାରୀ ଗାଡ଼ିଟିକୁ ନେଇ ସେ ଜାଗାରୁ ଚମ୍ପଟ ମାରିଥିଲେ। ସ୍ଥାନୀୟ ଲୋକମାନେ ଶତ ଚେଷ୍ଟା କଲା ପରେ ମଧ୍ୟ ତାଙ୍କୁ ଧରିପାରିନଥିଲେ ଏବଂ ପବିତ୍ର ଜନ୍ମାଷ୍ଟମୀରେ ମଧ୍ୟ ଗୋରୁ ଚାଲାଣକାରୀମାନେ ବେଧଡ଼କ ଗୋରୁ ଚୋରା ଚାଲାଣ କରିବା ପାଇଁ ପଛାଉନାହାନ୍ତି। ଏହି ଘଟଣା ପରେ ଲୋକମାନେ ସ୍ଥାନୀୟ ପ୍ରଶାସନ ପ୍ରତି କ୍ଷୋଭ ପ୍ରକାଶ କରି ଏହି ଘଟଣାର ସଠିକ୍ ତଦନ୍ତ ଦାବି କରିଥିଲେ ଏବଂ କିପରି ଏହି ଘଟଣାର ପୁନରାବୃତ୍ତି ନ ହେବ ସେଥିପାଇଁ ନିଜେ ମଧ୍ୟ ସଚେତନ ରହିବେ ବୋଲି କହିଛନ୍ତି।
ଆଜି 11:30 ବେଳେ ବନ୍ଦାଳମଢ଼ିଆଳି ପଞ୍ଚାୟତ ସେ ଯେଉଁ ମଠସାହି ହରିଜନ ସାହିରେ ସେଇଠି ଆମକୁ ଗୋଟେ ଟାଟା ଏସିରେ 5-6ଟା ଗାଈ ଲୋଡ୍ ହେଇଥିଲା। ଆମେ ଦେଖିଲୁ, ତାଙ୍କୁ ପଚାରିବାରୁ ଜଣାପଡ଼ିଲା ଯେ କି ତାଙ୍କ ପାଖରେ କୌଣସି ଲାଇସେନ୍ସ ଫାଇସେନ୍ସ ନାହିଁ, ବେଆଇନ ଭାବରେ ସେ ଗୋରୁ ଚାଲାଣ କରୁଛନ୍ତି। ମୁସଲମାନ ଲୋକ 3-4 ଜଣ ଥିଲେ। ଆମେ ତାଙ୍କୁ, ଆମ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତା କେତେ ଜଣ ଅଛନ୍ତି, ତାଙ୍କୁ ଅଟକେଇକି ଗୋରୁ ଫିଟେଇ ଦେଲୁ। ତାଙ୍କ ସାଙ୍ଗରେ ମଧ୍ୟ ଯୁକ୍ତିତର୍କ ହେଲା। ତାପରେ ସେ ପଳେଇଲେ। ଆମେ ଇନଫର୍ମେସନ ଆଉ କରିଦେଲୁ, ଆପଣ ଗ୍ରହଣ ହେବ। ଏ ଏରିଆରେ ଚୋରା ଗୋରୁ ଚାଲାଣ ବହୁତ ବଢ଼ିଯାଇଛି, ତା ଉପରେ ରୋକ ଲଗାଯାଉ। ହିନ୍ଦୁର ଯେଉଁ ସଂସ୍କୃତି ସଭ୍ୟତା ଉପରେ କୁଠାରଘାତ ହେଉଛି। ଏ ପ୍ରକାର ବେଆଇନ ଉପରେ ପ୍ରତିବନ୍ଧକ ଲାଗୁ ଏବଂ ଉପଯୁକ୍ତ ନ୍ୟାୟ ମିଳୁ।
ଭଣ୍ଡାରୀପୋଖରୀରୁ ମନୋଜ କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।